କେନ୍ଦ୍ରାପଡ଼ା ଛାଡ଼ିବେ କି ସାଂସଦ ବୈଜୟନ୍ତ ପଣ୍ଡା? କେନ୍ଦ୍ରାପଡ଼ା ଛାଡ଼ି ପଶ୍ଚିମ ଓଡ଼ିଶାର କୌଣସି ଆସନରୁ ନିର୍ବାଚନ ଲଢ଼ିବେ କି? ଶନିବାର ସମ୍ବଲପୁର ପ୍ରେସ୍ କ୍ଲବରେ ବିଜେଡି ସାଂସଦ ଯେଉଁ ସୂଚନା ଦେଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ବୈଜୟନ୍ତ ସମ୍ବଲପୁରରେ କହିଛନ୍ତି, ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ତାଙ୍କର ମାମୁଁ ଘର ଏବଂ ସୁଯୋଗ ମିଳିଲେ ପଶ୍ଚିମ ଓଡ଼ିଶାର ସେବା କରିବେ। ପୂର୍ବରୁ ସେ ବରଗଡ଼ରୁ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଥିଲା। ଆଉ ଏସବୁ ଭିତରେ ଅଚାନକ ବୈଜୟନ୍ତଙ୍କୁ ମାମୁଁ ଘର କଥା ମନେ ପଡ଼ିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ବିଭିନ୍ନ ପ୍ରସଙ୍ଗରେ ଭିନ୍ନ ମତ ରଖିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ନିଜ ସ୍ୱାର୍ଥ ପାଇଁ ସେ କୌଣସି ମତ ରଖନ୍ତି ନାହିଁ, ବରଂ ଓଡ଼ିଶାର ଲୋକ ଏବଂ ଦଳୀୟ ସ୍ୱାର୍ଥକୁ ନଜରରେ ରଖି ମତ ରଖୁଥିବା କହିଛନ୍ତି ବିଜେଡି ସାଂସଦ। ଖବରକାଗଜରେ ଲେଖା ହେଉ କିମ୍ବା ଟ୍ୱିଟ୍, ସବୁ ଲୋକ ଏବଂ ବିଜେଡିର ହିତକୁ ନଜରରେ ରଖି ସେ କରନ୍ତି। ବିଜେଡିର ହରତାଳ ପ୍ରସଙ୍ଗରେ ବୈଜୟନ୍ତ ଯେଉଁ ଟ୍ୱିଟ୍ କରିଥିଲେ, ତାକୁ ପରବର୍ତ୍ତୀ ସମୟରେ ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମର୍ଥନ କରିଥିଲେ ବୋଲି କହିଛନ୍ତି। ଯଦି ଦଳୀୟ ସୁପ୍ରିମୋଙ୍କ ମତ ଠିକ୍, ତେବେ ତାଙ୍କ ମତ ମଧ୍ୟ ଠିକ୍ ବୋଲି କହିଛନ୍ତି ବୈଜୟନ୍ତ।
ଦେଖନ୍ତୁ, ଏଇଠି ମୋର ମାମୁଁ ଘର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ମୋତେ ବହୁତ ସ୍ନେହ ମିଳେ ସବୁବେଳେ, ଆଜି ମଧ୍ୟ ବହୁତ ସ୍ନେହ ମିଳୁଛି। ମୁଁ ଯେତେ ଦୂର ସମ୍ଭବ ସେଇ ସ୍ନେହଟାକୁ ରିଟର୍ନ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଆପଣ ଯେଉଁ ରାଜନୈତିକ ପ୍ରଶ୍ନ ପଚାରୁଛନ୍ତି, ମୁଁ ତାର ଆଜି କିଛି ଉତ୍ତର ଦେବି ନାହିଁ। କେବଳ ଏତିକି କହିବି, ସୁଯୋଗ ମିଳିଲେ ନିଶ୍ଚୟ I will serve the people of Sambalpur and Western Odisha. ମୁଁ ଏତିକି ଖାଲି କହିବି ଯେ ମୁଁ ଯାହା କହିଛି ପବ୍ଲିକରେ, ଯାହା ଲେଖିଛି, ନିଜ ସ୍ୱାର୍ଥ ପାଇଁ କହିନାହିଁ। ମୁଁ ଏଟା ପ୍ରିନ୍ସିପଲ୍ସ ଉପରେ କହୁଛି। ମୁଁ ଭାବୁଛି ଆପଣମାନେ ପ୍ରାଇଭେଟଲି ମାନିବେ ଯେ ମୁଁ ଯାହା କହୁଛି ସତ ବୋଲି। କେତେବେଳେ କେତେବେଳେ ଅପ୍ରିୟ ସତ୍ୟ କହିଲା ବେଳକୁ କିଛି ଅସୁବିଧା ହୁଏ, କିନ୍ତୁ ଯୋଉ ଇସ୍ୟୁ ଉପରେ ଏଇ ଯୋଉ ବିତର୍କଟି ହେଇଥିଲା, ଆମ ନେତା ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ ଅସନ୍ତୋଷ ପ୍ରକଟ କରିଛନ୍ତି ଯେଉଁ ପ୍ରକାର ହିଂସାକାଣ୍ଡ ହେଲା ସେ ଆମେ ତୈଳ ଦାମର ପ୍ରତିବାଦ କଲାବେଳକୁ। ମୁଁ ସେଇ ବିଷୟରେ ହିଁ କହିଥିଲି, ମୁଁ ଏକା କଥା କହିଥିଲି। ଯଦି ଆମ ନେତା କହିଲେ ସେଟା ଠିକ, ତାହେଲେ ମୁଁ କହିଲେ ମଧ୍ୟ ସେଟା ଠିକ। ମୁଁ ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ଏସବୁ ଇସ୍ୟୁ ଉଠାଉନାହିଁ। ମୁଁ ଚାହୁଁଛି ଓଡ଼ିଶାର ଭଲ, ମୁଁ ଚାହୁଁଛି ଆମର ଦଳର ଭଲ, ମୁଁ ଚାହୁଁଛି ଆମର ନେତାଙ୍କର ଭଲ, ଆମ ଲୋକଙ୍କର ଭଲ। ସେଇଥିପାଇଁ ଏଇ ପ୍ରସଙ୍ଗ ଗୁଡ଼ିକ ମୁଁ ଉଠେଇ।